ନବମ ଶ୍ରେଣୀ ସିନା ଏକ୍ଜାମ୍ ଓପନ୍ ବୁକ୍ କରିଦେବେ, ଦଶମ ଶ୍ରେଣୀ ପିଲା ଦେଖି ସେମାନେ ଆଗକୁ ଯିବେ ବା ଭଲ ସ୍କୋର କରିବେ। ଦେଖନ୍ତୁ, ସମସ୍ତଙ୍କ ଉପରେ ପଡ଼ିବ। ଦେଖନ୍ତୁ, ୟା ଫଳରେ କ'ଣ ହେବ? ଶିକ୍ଷାର ଗୋଟେ ବ୍ୟବସ୍ଥା ଉପରେ ଗୋଟେ ଖରାପ ପ୍ରଭାବ ପଡ଼ିବ ଏବଂ ପିଲାମାନଙ୍କର ଯେଉଁ ଶିକ୍ଷାର ମାନ ହ୍ରାସ ପାଇବ। ଆମେ ଯେଉଁ ବ୍ୟବସ୍ଥା ଭିତରେ ଆମେ ପିଲାଙ୍କୁ ପାଠ ପଢ଼ାଉଛେ ବା ପିଲାମାନେ ଯେଉଁ ଗ୍ରହଣ କରୁଛନ୍ତି, ତା ଶିକ୍ଷାର ମାନର ହ୍ରାସ ହେବ। ପିଲାମାନଙ୍କର ଆଉ ପାଠ ପଢ଼ିବା ପାଇଁ ଆଗ୍ରହ ହେବନି। ପିଲା ଯେତେବେଳେ ଗୋଟେ ମାଇଣ୍ଡ ସେଟଅପ୍ କରିବେ, ଆମେ ବହି ଦେଖି ଉତ୍ତର ଲେଖିବୁ, ସେଟା ଆଉ ପାଠ ପଢ଼ିବେନି। ହଁ, ଆମେ ବହି ତ ଦେଖି ପାଠ ପଢ଼ିବୁ, ହେ ଜ୍ଞାନ କରିବେ ପାଠକୁ। ତେଣୁ ଫଳରେ କ'ଣ ହେବ? ଭବିଷ୍ୟତରେ ଏମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ। ଉଚ୍ଚ ଶିକ୍ଷା ଯେତେବେଳେ ଆମେ ଲାଭ କରିବା, ଉଚ୍ଚ ଶିକ୍ଷା କମ୍ପିଟିସନ୍ ଏକ୍ଜାମ୍ ହେବ, ଚାକିରି କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ସେତିକିବେଳେ ପିଲାମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ। ସୃଜନଶୀଳତାର ମଧ୍ୟ ବିକାଶ ଘଟିବନି। ଆପଣ ଦେଖିବେ, ଖାଲି ସେତିକି ନୁହଁ, ଆମେ ଯଦି ଦେଖିବା ପିଲାମାନଙ୍କର ଯେଉଁ ସମୟ ଥାଏ ବା ଏକ୍ଜାମ୍ ସମୟରେ ଗୋଟେ ଗୋଟେ ମୁହୂର୍ତ୍ତ, ଗୋଟେ ଗୋଟେ ସମୟ ପାଇଁ ଇମ୍ପୋର୍ଟାଣ୍ଟ ଥାଏ। ସେ ସଦୁପଯୋଗ ବି ମଧ୍ୟ ସେ ସମୟର କରିପାରିବେ ନାହିଁ ପିଲାମାନେ। ନିହାତି ଭାବରେ ଏଇଟା ଗୋଟେ ମୁଁ ଭାବୁଛି ଗୋଟେ ଭୁଲ ବ୍ୟବସ୍ଥା ଆଡ଼କୁ ସରକାର ନିଷ୍ପତ୍ତି ନେଇଛନ୍ତି, CBSE board ନେଇଛନ୍ତି। ଆଉ ଥରେ ପୁନର୍ବାର ଚିନ୍ତା କରିବାର ଆବଶ୍ୟକତା ଅଛି। କାହିଁକିନା ଦେଖନ୍ତୁ, ଯଦି ଏଇ କଥା ଆପଣ କହୁଛନ୍ତି, ଯେଉଁଭଳି ଆପଣ କହୁଛନ୍ତି ପିଲାଙ୍କ ଉପରେ ଚାପ ହ୍ରାସ ପାଇଁ ଆମେ ବ୍ୟବସ୍ଥା କରୁଛୁ, CBSEର ଯେଉଁମାନେ ଅଛନ୍ତି ଏକ୍ସପର୍ଟ ମାନେ କହୁଛନ୍ତି, ତାହେଲେ ମୁଁ ଭାବିବି ସେମାନେ ଦୁଇଟି କଥା କାହିଁକି କହୁଛନ୍ତି, ଗୋଟିଏ କଥା କହିବା ଦରକାର। ସେମାନେ ଯେତେବେଳେ ଛୋଟ ଛୋଟ ପିଲାଙ୍କୁ ପଞ୍ଚମ ସପ୍ତମ ଶ୍ରେଣୀରେ ଏକ୍ଜାମ୍ କରୁଛନ୍ତି, ବୋର୍ଡ଼ ଏକ୍ଜାମ୍ କରିବା ପାଇଁ, ବୃତ୍ତି ପରୀକ୍ଷା ବା ଯେକୌଣସି ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନେଲେଣି। ଆଗରୁ ଏଇଟା ନଥିଲା। 1 ଟୁ 8 ଯାଏଁକେ ପିଲାମାନେ ସେମିତି ପାସ୍ ହେଉଥିଲେ ବା ଖାଲି ଏକ୍ଜାମ୍ କ୍ଲାସ୍ ଏକ୍ଜାମ୍ ଦେଇ ପାସ୍ ହେଉଥିଲେ। ତେଣୁ ଇଏ ପଞ୍ଚମ ସପ୍ତମରେ ଏକ୍ଜାମ୍ ଦେବା ପାଇଁ ବୋର୍ଡ଼ ଏକ୍ଜାମ୍ ବ୍ୟବସ୍ଥା କରୁଛନ୍ତି ଛୋଟ ଛୋଟ ପିଲାଙ୍କ ପାଇଁ। ଆମ ବଡ଼ ବଡ଼ ପିଲାଙ୍କ ପାଇଁ ସେମାନେ କରୁଛନ୍ତି ଓପନ୍ ବୁକ୍ ଟେଷ୍ଟ ଏକ୍ଜାମ୍ କରିବା ପାଇଁ ବସିଛନ୍ତି। ଏବଂ କେଉଁ କ୍ଲାସ୍ କରୁଛନ୍ତି? ନବମ ଶ୍ରେଣୀରେ କରୁଛନ୍ତି। ନବମ ଶ୍ରେଣୀରେ ସିନା ଏକ୍ଜାମ୍ ଓପନ୍ ବୁକ୍ କରିଦେବେ, ଦଶମ ଶ୍ରେଣୀ ପିଲା କେମିତି ପରୀକ୍ଷା ଦେବ? ସେ ତ ନବମ ଶ୍ରେଣୀରେ ପାଠ ପଢ଼ିନଥିବ, ଟେନ୍ଥରେ କେମିତି ଦେବ? ତେଣୁ ଟେନ୍ଥରେ ରେଜଲ୍ଟ ଖରାପ ହେବ। ତେଣୁ ସରକାର ନିହାତି ଭାବରେ ପୁନର୍ବାର ଚିନ୍ତା କରିବା ଦରକାର। ଖାଲି ଏସି ଶୀତତାପ ନିୟନ୍ତ୍ରଣ କକ୍ଷରେ ବସିକି ନିଷ୍ପତ୍ତି ନେଇଗଲେ ହେଇଯିବନି। ବାସ୍ତବ ରୂପରେ ଶିକ୍ଷକମାନଙ୍କ ସହିତ ଆଲୋଚନା କରିବାର ଅଛି, ଅଭିଭାବକଙ୍କ ସହିତ ଆଲୋଚନା କରିବାର ଅଛି। ପ୍ରକୃତ ବାସ୍ତବ ଘଟଣା କ'ଣ, ବାସ୍ତବରେ ପିଲାମାନେ କେମିତି ମାନେ ଭଲ ପାଠ ପଢ଼ିବେ, ତାଙ୍କ ଶିକ୍ଷାର ମାନ ବୃଦ୍ଧି ହେବ, ସେମାନେ କେମିତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁକି ସେମାନେ ଆଗକୁ ଯିବେ ବା ଭଲ ସ୍କୋର କରିବେ ଏବଂ ଭଲ ଭଲ ଜାଗାରେ ସେମାନେ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ସୁଯୋଗ ପାଇବେ, ସେଇଟା ଉପରେ ଧ୍ୟାନ ଦେବା ଦରକାର। ଆଉ ଖାଲି ମନ ଇଚ୍ଛା କଲେ ତାର ମାନେ କିଛି ନଥାଏ। ପିଲାଙ୍କ ଉପରେ ପ୍ରଭାବ ପଡ଼ିବ, ଅଭିଭାବକଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିବ, ଶିକ୍ଷକମାନଙ୍କ ଉପରେ ପ୍ରଭାବ ପଡ଼ିବ। ଶିକ୍ଷକମାନେ ଯେତେବେଳେ ପିଲାମାନେ ପାଠ ପଢ଼ିବେନି, ଶିକ୍ଷକ ପାଠ ପଢ଼େଇବେ କି? ଶିକ୍ଷକ ବି ଜ୍ଞାନ କରିବେ। ତେଣୁ ବ୍ୟବସ୍ଥାକୁ ଖରାପ ନ କରନ୍ତୁ। ଆଉ ମୁଁ ଭାବୁଛି ଯେଉଁମାନେ ଏକ୍ସପର୍ଟ ରହିଲେ, CBSEର ଯେଉଁ ବୋର୍ଡ଼ର ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନେ ରୁହନ୍ତୁ। ଆଉ ଥରେ ଚିନ୍ତା କରିବାର ଆବଶ୍ୟକତା ଅଛି। ହଁ, ଆପଣ ଯେମିତି କହିଲେ, CBSE board ସମୟରେ ଯେଉଁ ଯେତେବେଳେ NEP 2020ରେ ଏଇଟା ଥିଲା ଲାଗୁ କରିବା ପାଇଁ, ନିଶ୍ଚିତ ଭାବରେ NEP 2020 ସମୟରେ ଆମେ ଦେଖିନଥିଲେ ଅନେକ ଏକ୍ସପର୍ଟ ମାନେ ଏ ଯେଉଁ ବୋର୍ଡ଼ ହେଇଛି, ଏ ଯେଉଁ ଏକ୍ସପର୍ଟ ବୋର୍ଡ଼ ହେଇଛି, ସେଥିରେ କ୍ୱିଟ୍ ହେଇଯାଇନଥିଲେ? କାହିଁକିନା ସେମାନେ ଏକୁ ଗ୍ରହଣ କରିପାରିନଥିଲେ। ମନ ଇଚ୍ଛା ଗୋଟେ ମନର ଇଚ୍ଛାକୁ ଅନ୍ୟ ଉପରେ ଲଦି ଦେବା ପାଇଁ ଇଏ ସରକାର ବ୍ୟବସ୍ଥା କରୁଛନ୍ତି। ଏ NEP 2020ରେ ଅନେକ କଥା ଏମିତି ଅଛି ଯେ ତାଙ୍କର ମନ ଯାହା ହେଇଛି ସେ ଛାତ୍ରଛାତ୍ରୀଙ୍କ ଉପରେ ଲଦି ଦେଇଛନ୍ତି। ତେଣୁ ଇଏ ଗୋଟେ ଖରାପ ବ୍ୟବସ୍ଥା। ଆଉ ଥରେ ପୁନର୍ବାର ଚିନ୍ତା କରିବା ଆବଶ୍ୟକତା ଅଛି। ଦେଖନ୍ତୁ, ଆପଣ ଡ୍ରପ୍ ଆଉଟ୍ କଥା କହୁଛନ୍ତି। ଡ୍ରପ୍ ଆଉଟ୍ ଖାଲି ଏଇ ଏକ୍ଜାମ୍ ବହି ଲେଖି କୋଶ୍ଚିନ୍ ଆନ୍ସର୍ ନ ଲେଖିକି ପିଲା ଡ୍ରପ୍ ଆଉଟ୍ ହେଉଛି ତା ମାନେ ନୁହଁ। ଅନେକ ଜାଗାରେ ବିଭିନ୍ନ କାରଣ ପାଇଁ ଡ୍ରପ୍ ଆଉଟ୍ ହେଉଛନ୍ତି। ଏବଂ ମୁଁ ତ କହିବି ଡ୍ରପ୍ ଆଉଟ୍ ଅପେକ୍ଷା, ଡ୍ରପ୍ ଆଉଟ୍ ତ ହେଉଛନ୍ତି ହେଉଛନ୍ତି, ଆହୁରି ପିଲା ଡ୍ରପ୍ ଆଉଟ୍ ଅନେକ ଜାଗାରେ ଉପାନ୍ତ ଅଞ୍ଚଳରେ ହେଉଛନ୍ତି। କାହିଁକି? ଶିକ୍ଷକ ନାହାନ୍ତି ବା। ଏମାନେ ବା କୌଣସି ଶିକ୍ଷକ ଦେଇପାରୁନାହାନ୍ତି ସରକାରୀ ସ୍କୁଲରେ। କେନ୍ଦ୍ର ସରକାର ହେଉ ବା ଓଡ଼ିଶା ସରକାର ହେଉ, ଏଠି ଯେଉଁ ସରକାର ଅଛି ଚାଲିଛି ଡବଲ ଇଞ୍ଜିନ୍ ସରକାର, ଏଠି ଶିକ୍ଷକ ଦେଇପାରୁନାହାନ୍ତି ଏମାନେ। ଯଦି ଆମେ ଡବଲ ଇଞ୍ଜିନ୍ କଥା କହିବା, ୟୁପିରେ 500 ସ୍କୁଲକୁ ବନ୍ଦ କରିସାରିଲେଣି, ଓଡ଼ିଶାରେ 50ରୁ ଉର୍ଦ୍ଧ୍ୱ ସ୍କୁଲକୁ ବନ୍ଦ କରିସାରିଲେଣି। ଆଉ ଯେଉଁ ଯେଉଁ ସ୍କୁଲ ଗୁଡ଼ା ଅଛି ମର୍ଜର କରୁଛନ୍ତି। ତେଣୁ ଇଏ ଆକୁ ବାହାରେଇବା ବା ୟା ବଦଳରେ ଏଇଆ କରୁଛୁ, ଏ କଥା ଗ୍ରହଣୀୟ ନୁହଁ। ଇଏ ଗୋଟେ ମିଛ କଥା ଲୋକମାନଙ୍କୁ, ଅଭିଭାବକମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ କହିବାକୁ ଚାହୁଁଛନ୍ତି। ଇଏ ଆକ୍ଚୁଆଲି ଆଙ୍କର ଇଚ୍ଛା ଶକ୍ତି, ଆଙ୍କ ମନ ଯାହା କହୁଛି, ମନ କି ବାତ, ଆଙ୍କ ମନ ଯାହା ହେଉଛି ସେ ସେୟା କରୁଛନ୍ତି, କାହିଁକିନା ସରକାର ତାଙ୍କର ଅଛି ବୋଲି।
କିନ୍ତୁ ପ୍ରକୃତରେ ବାସ୍ତବରେ ସାଧାରଣ ଲୋକଙ୍କ ସହିତ ଆଲୋଚନା କରୁନାହାନ୍ତି, ଅଭିଭାବକ ସହିତ ଆଲୋଚନା ନାହିଁ କୌଣସି। ଆପଣ ଦେଖିବେ ଯେ ସ୍କୁଲ ମିଟିଂ ଯେଉଁଟା ହେଉଛି ବା ଆମର BMC meeting, ଯେଉଁ ବିଦ୍ୟାଳୟ ମ୍ୟାନେଜମେଣ୍ଟ କମିଟି ମିଟିଂ ହେଉ ବା ଆମର ପ୍ୟାରେଣ୍ଟସ୍ PTA ଯେଉଁଟା ହେଉଛି, ପ୍ୟାରେଣ୍ଟସ୍ ଟିଚର୍ ଆସୋସିଏସନ୍ ମିଟିଂ ଯେଉଁଟା ହେଉଛି, ସେଠି ତ ଠିକ୍ ଭାବରେ ହେଇପାରୁନି। ସେଠି ମନ ଇଚ୍ଛା ଶାସନ କରୁଛନ୍ତି ସ୍କୁଲ ଅଧ୍ୟକ୍ଷମାନେ। ତେଣୁକରି ଇଏ ଭାବରେ ତାଙ୍କ ଇଚ୍ଛା, ସେ PTAରେ କ'ଣ ନିଷ୍ପତ୍ତି କରିବେ, ଏଜେଣ୍ଡା କ'ଣ ରଖିବେ, ସ୍କୁଲ ଯେଉଁମାନେ ପ୍ରିନ୍ସିପାଲ୍ ରହିଲେ, ହେଡ଼ମାଷ୍ଟର ରହିଲେ, ସେମାନେ ନିଷ୍ପତ୍ତି କରୁଛନ୍ତି। ଅଭିଭାବକଙ୍କ କଥା ପଚାରେ କିଏ? ସାଧାରଣ ଲୋକଙ୍କ କଥା ପଚାରେ କିଏ? ଛାତ୍ରଛାତ୍ରୀଙ୍କ ଅସୁବିଧା ବୁଝେ କିଏ? ତେଣୁ ଇଏ ଗୋଟେ ବାବା ନିଜର ବାହାଦୁର କଥା ଦେଖିବା ପାଇଁ କରୁଛନ୍ତି, କିନ୍ତୁ ଆକ୍ଚୁଆଲି ବାସ୍ତବ ରୂପେ ଏହା ନୁହଁ। ଏ ଯଦି ଇଏ କରିବେ ଯଦି, ନିଶ୍ଚିତ ଭାବରେ ଶିକ୍ଷାର ମାନ ନିଶ୍ଚିତ ଭାବରେ ହ୍ରାସ ପାଇବ। ମୁଁ ଆପଣଙ୍କୁ ସେ କଥା କହିଲି ଯେ ଉଚ୍ଚ ଶିକ୍ଷା ହେଉ ବା ନିଯୁକ୍ତି କ୍ଷେତ୍ରରେ ଏମାନେ ସଫଳତା ହାସଲ କରିପାରିବେନି, କାହିଁକିନା ଏମାନେ ପାଠ ପଢ଼ିକି ଯାଇନଥିବେ। ଏମାନେ ବହି ଦେଖିଥିବେ, ସେଠି ତ ଆଉ ବହି ଦେଖିବା ବ୍ୟବସ୍ଥା ନଥିବ। ଗୋଟେ ଡକ୍ଟର ଏକ୍ଜାମ୍ ହେବ, ସେ କ'ଣ ବହି ଦେଖି ଡକ୍ଟର ହେବ କି? ଏକ୍ଜାମ୍ ଦେବ କି? ଯଦି ବି ଡକ୍ଟର ହେଇଗଲା, ସେ କ'ଣ ଟ୍ରିଟମେଣ୍ଟ କରିବ? ସେ କ'ଣ ରୋଗୀଙ୍କ ସେବା କରିବ? ତେଣୁକରି ଇଏ ନିଶ୍ଚିତ ଭାବରେ ଗୋଟେ ଭୁଲ ବ୍ୟବସ୍ଥା ଭିତରକୁ ଛାତ୍ରଛାତ୍ରୀମାନଙ୍କୁ ପଠାଇ ଦେଉଛନ୍ତି, ତାଙ୍କ ଜୀବନକୁ ଅନ୍ଧାର ଭିତରକୁ ଏମାନେ ଠେଲି ଦେଉଛନ୍ତି। ଛାତ୍ରଛାତ୍ରୀଙ୍କ ଜୀବନକୁ ଏ ସରକାର ଅନ୍ଧାର ଭିତରକୁ ଠେଲି ଦେଉଛନ୍ତି। ୟାଠୁ ଲଜ୍ଜାଜନକ କଥା କିଛି ନାହିଁ ମୁଁ ଭାବି କହିବି ବୋଧେ। ନିହାତି ଭାବରେ ଆଉ ଥରେ ସରକାର ଚିନ୍ତା କରିବାର ଆବଶ୍ୟକତା ଅଛି।